ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକର ନିଜର ଜୁଆଇଁ ଶୁଭମନ ଗିଲକୁ ଦେଲେ 2 କୋଟି ଟଙ୍କାର କାର। ତେବେ କ'ଣ ଅଛି ଏହି ସମ୍ପୂର୍ଣ୍ଣ ଖବରଟି, ସବୁକିଛି ଆପଣମାନଙ୍କୁ ଜଣାଇବି ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ମଧ୍ୟ ଭାରତୀୟ ଟିମ୍ର ଏକ ସଚ୍ଚା ଫ୍ୟାନ୍ ଅଟନ୍ତି, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କ ଆଫେୟାର ବହୁତ ଲମ୍ବା ସମୟରୁ ଚାଲୁଥିଲା, କିନ୍ତୁ ଏହି ଦୁଇ ଜଣ ବହୁତ ଶୀଘ୍ର ବିବାହ କରିବାର ଦେଖାଦେବେ। ସଚିନ ତେନ୍ଦୁଲକର ଏହାକୁ ନିଜେ ଆନାଉନ୍ସ କରିଛନ୍ତି ଏବଂ ଯୌତୁକରେ 2 କୋଟି ଟଙ୍କାର କାର ମଧ୍ୟ ଗିଫ୍ଟ କରିଅଛନ୍ତି ଏବଂ ଶୁଣାଯାଉଅଛି କି ଏହି ମାସ ସୁଦ୍ଧା ସେମାନେ ବିବାହ କରିବାର ଦେଖାଯିବେ। ବିବାହର ଦିନ ଏବଂ ତାରିଖ ଏପର୍ଯ୍ୟନ୍ତ କିଛି ଫିକ୍ସ କରାଯାଇ ନାହିଁ। କିଛି ଦିନ ପୂର୍ବରୁ ସଚିନ ତେନ୍ଦୁଲକର ଟ୍ୱିଟର ପୋଷ୍ଟ କରିଥିଲେ କି ସେ ଶୁଭମନ ଗିଲକୁ ନିଜର ଜ୍ୱାଇଁ କରିନେଇଛନ୍ତି। ଶୁଭମନ ଗିଲ୍ ବହୁତ ପ୍ରସିଦ୍ଧ ଖେଳାଳି ବୋଲି କହିଛନ୍ତି। ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଷାନଙ୍କ ଭଳି ପ୍ଲେୟାର ବିବାହରେ ଯୋଗ ଦେବେ ବୋଲି ଜଣାଅଛି। ଏହିସବୁ ଖବରଟି ଗଣମାଧ୍ୟମରେ ବେଶ ଚର୍ଚ୍ଚା ଧରିଅଛି। କ'ଣ ଶୁଭମନ ଗିଲଙ୍କୁ ସାରା ତେନ୍ଦୁଲକର ବିବାହ କରିବା ଉଚିତ? ନିଜର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ ଏବଂ ଆପଣମାନେ ମଧ୍ୟ ଯଦି କ୍ରିକେଟର ଜଣେ ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।